ବିଜେପିର ଆଖି ଛିଡ଼ୁଛି ଭରସା, ତୁଟୁଛି ଆଶା। ଅତିଷ୍ଠ ହୋଇ ଦଳ ଛାଡ଼ୁଛନ୍ତି ବିଜେଡି ନେତା। ମମତାଙ୍କ ରାସ୍ତାରେ ସୁଜିତ, ଯାହା ଆକଳନ କରାଯାଉଥିଲା ସେୟା ହେଲା। ସବୁ ଚର୍ଚ୍ଚାର ଅବସାନ ଘଟାଇ ଆଜି ବିଜେଡିର ରାଜ୍ୟସଭା ସାଂସଦ ସୁଜିତ କୁମାର ଦଳର ପ୍ରାଥମିକ ସଦସ୍ୟ ପଦ ଓ ରାଜ୍ୟସଭା ପଦରୁ ଇସ୍ତଫା ଦେଇଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ବଡ଼ ଝଡ଼। ଅପ୍ରତ୍ୟାଶିତ ଭାବେ ଆଜି ସୁଜିତ କୁମାର ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କୁ ଭେଟି ନିଜ ଇସ୍ତଫା ପତ୍ର ଦେଇଛନ୍ତି। ଆଉ ଇସ୍ତଫା ଦେବାର ମାତ୍ର କିଛି ସମୟ ପରେ ସେ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଟକ ସାଂସଦ ଭର୍ତ୍ତୃହରି ମହତାବ ଓ ପ୍ରଭାରୀ ବିଜୟପାଲ ସିଂ ତୋମରଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ସୁଜିତ। ଆଉ ବିଜେପିରେ ଯୋଗ ଦେବା ପରେ ବିଜେଡି ଉପରେ ବର୍ଷିଛନ୍ତି। 24 ନିର୍ବାଚନରେ ବିଜେଡି ଲୋକସଭାରେ ଖାତା ଖୋଲିପାରିନି, କିନ୍ତୁ ରାଜ୍ୟସଭାର 10 ସାଂସଦଙ୍କ ଭିତରୁ 9 ଜଣ ସାଂସଦଙ୍କୁ ନେଇ ବିଜେଡି କେନ୍ଦ୍ର ବିରୋଧୀ ଆଭିମୁଖ୍ୟ ରଖିବାକୁ ପ୍ରସ୍ତୁତି କରୁଥିଲା। କିନ୍ତୁ ମମତା ଓ ସୁଜିତ ଯିବା ପରେ ଏବେ ବିଜେଡି ପାଖରେ 7 ସାଂସଦ ରହିଲେ। ଧୀରେ ଧୀରେ ଦିଲ୍ଲୀରେ ଦଳ ଦୁର୍ବଳ ହେଉଥିବାରୁ ଆଗାମୀ ଦିନରେ ବିଜେଡି ଗଡ଼ ଭୁଶୁଡ଼ିବା ଏକ ପ୍ରକାର ନିଶ୍ଚିତ। ବିଜେଡି କହିଛି, ବିଜେପି ଚକ୍ରାନ୍ତ କରି ଏପରି କରୁଛି, ମାତ୍ର ଏହାର କିଛି ପ୍ରଭାବ ଦଳ ଉପରେ ପଡ଼ିବନି। ସେପଟେ ବିଜେପି କହିଛି, ଅଣନିଶ୍ୱାସୀ ହୋଇ ବିଜେଡି ଛାଡ଼ୁଛନ୍ତି ସାଂସଦ। ଚର୍ଚ୍ଚା ହେଉଛି, ବିଜେଡିର ଏହି ଟ୍ରେଣ୍ଡ ଆଗକୁ ବି ଜାରି ରହିପାରେ। ଚର୍ଚ୍ଚା ହେଉଛି, ବିଜେଡିର ଏହି ଟ୍ରେଣ୍ଡ ଆଗକୁ ବି ଜାରି ରହିପାରେ। ଆଉ କିଛି ବିଜେଡି ସାଂସଦ ଦଳୀୟ କାର୍ଯ୍ୟରେ ଅସନ୍ତୁଷ୍ଟ, ସେଥିପାଇଁ ସେମାନେ ବି ଦଳ ଛାଡ଼ିପାରନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.